ବ୍ଲଗ୍ଟି ଥିଲା ସାବିତ୍ରୀ ବ୍ରତ ଦିନର ବ୍ଲଗ୍ଟି। ଆଉ ଆମେ ସମସ୍ତେ ବସିକି ଡିସ୍କସନ୍ କରୁଥିଲୁ କି ପୂଜା ପାଇଁ ସବୁ ସାମଗ୍ରୀ ଆସିଯାଇଛି କି ନାହିଁ, ଆଉ କ'ଣ କ'ଣ ଏକ୍ସଟ୍ରା ସାମଗ୍ରୀ ଦରକାର, ସେଇ ସବୁ ବିଷୟରେ ଆମେ ସବୁ ଡିସ୍କସନ୍ କରୁଥିଲୁ। ଆଉ ଲେଟ୍ରେ ଭିଡ଼ିଓଟି ପୋଷ୍ଟ କରିଥିବାରୁ ମୁଁ ବହୁତ ବହୁତ ଦୁଃଖିତ। ଆଉ ତା ପ୍ରିଭିୟସ୍ ନାଇଟ୍ରେ ମୋ ସ୍ୱାମୀ ମୋତେ ମେହେନ୍ଦି ଲଗାଇ ଦେଇଥିଲେ, କିନ୍ତୁ ସେ ପାରିଲେ ନାହିଁ, ସେଇଥିପାଇଁ ଆଉ ଜଣେ ଲଗାଇଦେଲେ। ସେ ଅଧାରେ ମେହେନ୍ଦି ଲଗାଉଥିଲେ। ତାପରେ ଆମେ ସକାଳୁ ସକାଳୁ ରେଡ଼ି ହେଇଗଲି। ମୁଁ ଗୋଟେ ରେଡ଼୍ କଲର୍ ଶାଢ଼ୀ ପିନ୍ଧି ମୋ ଗେଟଅପ୍ଟା କେମିତି ଲାଗୁଛି ଟିକେ କମେଣ୍ଟ କରିବେ। ତା ଶାଢ଼ୀଟା ଆଣିଦେଇଥିଲେ ମୋର ପତି ପରମେଶ୍ୱର। ଏମ୍ବ୍ରଏଡ଼ରୀ ବାଲା ଶାଢ଼ୀ ମୋତେ ବହୁତ ପସନ୍ଦ, ସେଇଥିପାଇଁ। ତାପରେ ମୁଁ ମୋର ଶାଶୁ ମାଆଙ୍କ ସହିତ ଟିକେ ସେଲ୍ଫି ନେଇଗଲି। ଆମେ ଦୁଇ ଜଣ ମିଶିକି ସେଲ୍ଫି ନେଲୁ। ତାପରେ ଆମେ ଦୁଇ ଜଣ ପୂଜା ପାଇଁ ସାମଗ୍ରୀ ରେଡ଼ି କରିଦେଲୁ। ତାପରେ ନନା ଆମର ଆସିଗଲେ।
ଆସନ ମନ୍ତ୍ରସ୍ୟ ହବିର୍ପୃଷ୍ଠ ଋଷିः ସୁତଳୀ ଛନ୍ଦଃ ଶ୍ରୀକୂର୍ମଦେବତା ଆସନ ଶୁদ্ধେ ବିନିଯୋଗः ଆଧାର ଶକ୍ତେ ନମଃ କମଳାସନାୟ ନମଃ ପୃଥିବ୍ୟେ ନମଃ ଅନ୍ତରିକ୍ଷାୟ ନମଃ କୂର୍ମାୟ ନମଃ ଭୋର୍ଭୁବଃ ସ୍ୱଃ ତତ୍ସର୍ବିତୁବରିଣं ଭର୍ଗୋ ଦେବସ୍ୟ। ଦ୍ୱାବିଂଶ ଦେବତା ତବ ଚରଣାରବିନ୍ଦେ ଗନ୍ଧୋ ସମର୍ପୟାମି। ଗଣପତ୍ୱାଦି ଦ୍ୱାବିଂଶ ଦେବତା ସିନ୍ଦୁରେବ ପ୍ରଧାନ୍ୟେ ସୁଗୁଣ ଶୋଭାତମ କାସ୍ତୁର ବିନ୍ଦୁ ପିଣ୍ଡମାନ ଘୃତସଧାର ଅରୁଣ ବିନ୍ଦୁ ଘଣ୍ଟି ଆଣିଛ? ଅରୁଣ ବିନ୍ଦୁ ଏଇଠି ଅଛି କି? ଓಂ ଭୋର ଭସ୍ୱଗଣପତ୍ୱାଦି ଦ୍ୱାବିଂଶ ଦେବତାୟ ଆସନ୍ନ ପାଦାସନ୍ନ ପାଦୀୟ ଅର୍ଘ୍ୟ ପୁଷ୍ପ ଧୂପ ଧୂପାର୍ଥେ ନମଃ। ଦୀପ ଜ୍ୟୋତି ପରମ ଜ୍ୟୋତି ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ହରତୁ ମେ ପାପ ଦୀପ ଜ୍ୟୋତି ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦଃ ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଜ୍ୟୋତି ନମସ୍ତେ। ଗଣପତ୍ୱାଦି ଦ୍ୱାବିଂଶ ଦେବତାୟ ତବ ଚରଣାରବିନ୍ଦେ ଦୀପಂ ଦର୍ଶୟାମି। ଧୂପ ଆଘ୍ରାପୟାମି। ଧୂପ ସମ୍ଭାରಂ ସମୃଦ୍ଧಂ ସାବିତ୍ରୀ ସତ୍ୟବାନଙ୍କ ପ୍ରୀତ୍ୟର୍ଥେ ବୋଲାନନ୍ଦ କବାର। ଶୁଣ କବି ଦେଇଛି ତ ସାବିତ୍ରୀ ବ୍ରତ ଓଷା ଗୀତ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଲେ ଆମନ୍ତ୍ରଣ। ସବୁ ପଢ଼ିଦେବ, କିଛି ଅସୁବିଧା ନାହିଁ। ମୁଁ ଆଇଲେ ଯାହା କରିବା। ବାଟ ଦେଇକିରି ଏକ ବିନ୍ଦୁ କରିବା କଥା କର। ବାଟ ଦେଲେ ଏଇ ସମୟରେ ଚଳିବ, ବୁଝିଲ? ବାଟ ଦେଲେ ଚଳିବ। ଭାଉଜ ଘିଅ ଦଉଥିବ, ଦୀପ ଲଗାଉଥିବ।
ଅନେକ ମୁନି ଋଷି ମିଳି ଓଙ୍କାର ବ୍ରହ୍ମଧ୍ୱନି କରି ଆତିଥ୍ୟ ଗ୍ରହଣ କରିଲେ, ସଭିଏଁ ସନ୍ତୋଷ ହୋଇଲେ। ଋଷିଏ ବୋଲନ୍ତି ବଚନ, କି ବାଞ୍ଛା କର ହେ ରାଜନ। ପଢିବୁ? ମତେ ଦିଶୁନି, ଚଷମା ନହେଲେ।
ରାଜନ କହେ ଭକ୍ତି ଗିରି, ସନ୍ତାନ ଏକ ଲୋଡ଼ା ମୋର। ପ୍ରସନ୍ନ ମନେ ମୁନିଜନ ସାବିତ୍ରୀ ମନ୍ତ୍ର କଲେ ଧ୍ୟାନ। ନିୟତେ ମନ୍ତ୍ର ଜପିବ, ସପ୍ତସତୀକୁ ମନାସିବ। ଏମନ୍ତ କହି ମୁନିମାନେ ଚଳିଲେ ନିଜ ନିଜ ସ୍ଥାନେ। ମନ୍ତ୍ର ଜପିଲେ ଅଶ୍ୱପତି ଆଶ୍ରମକୁ ସାବିତ୍ରୀ ଯାନ୍ତି ଭ୍ରମିବାକୁ। ପରିଚାରିକା ସାଥେ।
ହସିଲେ ତ ଆଉ
ହସିବୁ ନା।
ଚାନ୍ଦି ଏତିକି ସିନ୍ଦୁର ନାହିଁ ହେରା।
ସିନ୍ଦୁର।
ତମା।
ତଳ।
ହୁଳହୁଳି।
ଆମ୍ବ ଦେବି।
ନଡ଼ିଆରେ ଦେ। ନଡ଼ିଆରେ ନାହିଁ, ରାଶି ନାହିଁ, ନଡ଼ିଆ ଦେ।
ନଡ଼ିଆରେ ତଥାସ୍ତୁ।
ହାତ ଯୋଡ଼ିକିରି ଜୁହାର କରିବୁ।
ହଁ, ହାତ ଯୋଡ଼ା ନାହିଁ। ଦବୁ ତ ତଳ ଛାଇରେ ତାକୁ ନେଇନା ଦବୁ।
ତ।
ତ ଦେଖିପାରୁଥିବେ ଫ୍ରେଣ୍ଡ, ସମସ୍ତଙ୍କର ପୂଜା ସରିଲା, ହେଲେ ସାର୍ ଆମର ଲେଟ୍ରେ ଆସିଗଲେ। ଆସିଗଲା ପରେ ମୁଁ ମୋର ପୂଜା ସବୁ ଷ୍ଟାର୍ଟ କରିଦେଲି। ତାପରେ ମୋର ଫାର୍ଷ୍ଟ ଟାଇମ୍ ପୂଜା ଦେଖିକି ସେ ବହୁତ ହସୁଥିଲେ, ମୋତେ ବି ମୋ ହସଟା କଣ୍ଟ୍ରୋଲ୍ ହେଇପାରୁନଥିଲା। ତାପରେ ତୁମେ ହିଁ ସ୍ୱର୍ଗବାଲା ସିନ୍ କ୍ରିଏଟ୍ ହେଇଗଲା ଆମ ଭିତରେ, ଆମ ଦୁଇ ଜଣଙ୍କ ଭିତରେ। ତାପରେ ରିଲ୍ସ ବି ବନିଗଲା। ତାପରେ ରିଲ୍ସ ବନିଗଲା ପରେ ଆଉ କ'ଣ ହେବ, ସାବିତ୍ରୀ ବ୍ରତ ଠିକ୍ସେ ପାଳନ ହେଇଗଲା। ତାପରେ ଆମେ ଦୁଇ ଜଣ ଯାକ ମିଶିକି ଫଟୋ ଉଠାଇବା ପାଇଁ ଚାଲିଲୁ। ଫଟୋ ଉଠାଇଲୁ। ଫଟୋ ଗୁଡ଼ିକ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ thank you. ଆଉ ସାବିତ୍ରୀ ବ୍ରତରେ ସବୁବେଳେ ରେଡ଼୍ କଲର୍ଟା ଫେଭରେଟ୍ ବୋଲି ରେଡ଼୍ ହିଁ ପିନ୍ଧିବା ଦରକାର। ତାପରେ ରାତି ହେଇଗଲା। ତାପରେ ସାର୍ ଆମର ସବୁଦିନ ରାତିରେ ଶ୍ରୀମଦ୍ ଭଗବତ ଗୀତାର ଗୋଟେ ପେଜ୍ ପଢ଼ିକି ଶୁଅନ୍ତି। ଆଉ ତାପରେ ଆମେ ସେ ଖାଇ ପିଇକି ଶୋଇଲେ। ମୋର ତ ଉପାସ ଥିଲା, ମୁଁ ଫ୍ରୁଟ୍ସ ଖାଇଦେଲି। ତାପରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।